ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନୋକଳ୍ପନା, ମୋର ଦୂର ହେବ ମନୋକଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର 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 ହେବ କଳ୍ପନା, ମୋର ଦୂର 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 ହେବ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ମୋ ମନ ବେଦନା, ଏ ମନସ୍କାମନା, ମୋର ଦୂର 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 ହେବ କଳ୍ପନା, ମୋର ଦୂର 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 ହେବ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର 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 ହେବ କଳ୍ପନା, ଏ ମୋର ଦୂର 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 ହେବ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ବିହି କରିଛି ହାୟ ହାୟ, ବିହି କରିଛି ଶୁଭ ଘଟଣା ଏ ମନସ୍କାମନା, ମୋର ଦୂର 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 ହେବ କଳ୍ପନା, ଏ ମୋର ଦୂର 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 ହେବ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନୋକଳ୍ପନା, ଏ ମୋର ଦୂର ହେବ ମନୋକଳ୍ପନା।
ଆରେ, ଏହି ତ କେହି ଜଣେ ବୀର ଆସୁଛନ୍ତି ମୋହରି ନିକଟେ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ଭଳି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଥାଇ ନା କିବା ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେଇଛନ୍ତି ବାରତା, ନା ଆଉ କେଉଁ ଅଭିଳାଷ ନେଇ ଆସିଅଛୁ ଏ ସ୍ଥାନେ।
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁହିଁ, ନାମ ମୋର ଅଟେ ସୁପର୍ଣ୍ଣଖା। ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଓ ବୀରମତି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ହସ ଲାଗେ ଶୁଣି ତମ ମଧୁର ବଚନ, କିନ୍ତୁ କଣ କରିବି, ସେବକ ମୁଁ ପ୍ରଭୁ ରାମଙ୍କ ପୟରେ। ମୋର ବା କାହିଁ ସେଇ ଭାଗ୍ୟ, ତାହା ହୋଇବ ସୌଭାଗ୍ୟ। ଆରେ ରେ ରେ, ରାଜାଙ୍କ କୁମାରୀ ତୁମେ ଅତି ସୁନ୍ଦର ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟୀ ଲଙ୍କାର ରାଜ ଐଶ୍ୱର୍ଯ୍ୟ ବିପଦ, ଛାଡ଼ି ରାଜଭୋଗ ସେବିକା ପରି କିମ୍ବା ଖଟିବ ସୀତାମାତାଙ୍କ ପୟରେ। ବୃଥା ଆଶା ନକର ଗୋ ନୀଳନୟନୀ, ଯାଅ ଯାଅ ଫେରି ସେଇ ପ୍ରଭୁଙ୍କର ପାଶେ।
ହେ ବୀର, ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେଲେ ଦୁଃଖ ନାହିଁ ମୋର। ଏ ବୀର, ଏ ନିଅନ୍ତୁ ନା, ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ସିଂହସ୍ଥ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀରମତୀ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ଯଦି ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ସିଂହସ୍ତ୍ର ପତ୍ରିକା, ତେବେ ଦିଅ ଗୋ ସୁନ୍ଦରୀ, ପଢ଼ି ଆନନ୍ଦରେ ଗ୍ରହଣ କରିବି ତୁମକୁ ଧର୍ମପତ୍ନୀ ରୂପେ।
ଏ ବୀର, ତାହେଲେ ନିଅନ୍ତୁ ନା।
ଦିଅ। ଦିଅ।
ଆରେ ନିଅ ନା।
ଦିଅ।
ଏ
ସିଂହର କାନନ ନକର ଆଲିଙ୍ଗନ। ବାহ, କି ପ୍ରେମ ପତ୍ର! ଇଏ ଦୁରାଶା ତୋର। ସାମାନ୍ୟ ଦୈତ୍ୟ ରମଣୀ ହୋଇ ତୁ ପୁଣି ଭୁଲାଇ ନେବାକୁ ଆସିଛୁ ବୀର ଲକ୍ଷ୍ମଣକୁ। ତୁ ପୁଣି ମାରି ମାତା ସୀତାଙ୍କୁ ପୁଣି ହେବୁ ରାମଙ୍କ ଘରଣୀ। ଏଇ ଦେଖ, ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି। ଏ
ରେ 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 ଜଡ଼ଧାରୀ ମାନବ ଲକ୍ଷ୍ମଣ, ଧିକ ତୋର ରାଜକୂଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଜାଣିଧର ବୀର, ଯଦି ଜୀବନକୁ ଭଲ ଗତି ଥାଏ ତାହେଲେ ସୁପର୍ଣ୍ଣଖା ସହିତ ବିବାହ କର।
ନତୁବା କଣ କରିବୁ ରାକ୍ଷସୀ?
ଏଇ ଦେଖ ମୋର ରାକ୍ଷସ ରୂପ।
ସତେ?
ଆଜି ଏ ରାକ୍ଷସର ଗର୍ଭରେ ତୁ ହଇବ ତୁ ଧ୍ୱଂସ।
ସତେ? ଧ୍ୱଂସ କରିବୁ ରାକ୍ଷସୀ? ବେଶ, ଦେଖା ତୋର ଭୟଙ୍କର ରୂପ।
କରିବୁ ରାକ୍ଷସୀ। ଏଇ ନେ ମାୟା ବଲବଲ ଦେଖାଇବାର ଭୁଞ୍ଜା ତୋର ଉପଯୁକ୍ତ ଶାସ୍ତି। ଚାଲିଯା ରାକ୍ଷସୀ, ଚାଲିଯା ଏଥର ଆପଣା ଭୁବନେ।